ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ତ ଗୋଟା ଭେଣ୍ଡି ଭଜା ସୋରିଷ ମସଲା ଦେଇକି କରୁଛନ୍ତି। ଆଜି କିନ୍ତୁ ମୁଁ ଆପଣଙ୍କ ପାଇଁ ସବୁଦିନ ପରି ଟିକେ ନୂଆ ପ୍ରକାରର କରିବି, ଯେଉଁଠାରେ କି ନିଆରା ଚଟପଟା ସ୍ୱାଦ ପାଇପାରିବେ। ଏହି ଗୋଟା ଭେଣ୍ଡି ଭଜା ପଖାଳ ଭାତ ହେଉ କି ଗରମ ଭାତ ଖାଇବା ପାଇଁ ବହୁତ ମଜାଦାର ଲାଗିବ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସର୍ବପ୍ରଥମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ 8ଟା ଭେଣ୍ଡି ନେଇଛି। ଭେଣ୍ଡିକୁ ଭଲ ଭାବେ ଧୋଇକି ପାଣିରୁ ଛାଣି ନେଇଛି। ରସୁଣ 12 କୋଲା, ଜିରା 1 ଚାମଚ, ଧନିଆ ପତ୍ର, କଞ୍ଚା ଲଙ୍କା 3ଟା ଏଭଳି ମଝିରୁ ଫାଳ କରି ନେଇଛି, ଲେମ୍ବୁ ଗୋଟେ ଫାଳ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଏବଂ ସୋରିଷ ତେଲ। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିନେବା। ଏସବୁ ସାମଗ୍ରୀକୁ ଆମେ ଦରଦର ଖଣ୍ଡ କରିନେବା। ୟାକୁ ଆପଣ ହେମଦସ୍ତାରେ ବି ଛେଚି ପାରିବେ, କିନ୍ତୁ ୟାକୁ ଛେଚିଲା ବେଳେ ଦେହରେ ଛିଟକିକି ପଡ଼ିଥାଏ, ପୋଡ଼ିଥାଏ। ସେଥିପାଇଁ ସହଜ ଉପାୟ, ଗ୍ରାଇଣ୍ଡରରେ ଏଇଭଳି ଦରଦର ଖଣ୍ଡ କରିନେବେ। ବେଶୀ ପ୍ଲେନ୍ କରିବେନି, ଏଇଭଳି ହିଁ ରଖିବେ। ଏବେ ଆମେ ମସଲାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ସେଥିରେ ଆମେ ସୋରିଷ ତେଲ ଅଳ୍ପ ଦେଇଦେବା, ହାଫ୍ ଚାମଚ ଭଳି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଫାଳେ ଲେମ୍ବୁର ରସ ଦେଇଦେବା। ଏବେ ତ ଆମେ ଲେମ୍ବୁ ରସ ଦେଇଦେଲେ। ଏବେ ଆମେ ଏସବୁକୁ ଭଲ ଭାବେ ମିଶାଇ ନେବା। ଏବେ ତ ଆମର ଗୋଟା ଭେଣ୍ଡି ପାଇଁ ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଭେଣ୍ଡିକୁ ଏଇଭଳି ମଝିରୁ ଚିରି ନେବା। ଗୋଟେ ଗୋଟେ ଭେଣ୍ଡିରେ ପୋକ ରହିଥାଏ, ସେଥିପାଇଁ ଚିରିଲା ପରେ ଏପରି ଭଲ ଭାବେ ଦେଖିନେବେ ପୋକ ଅଛି କି ନାହିଁ। ଦେଖନ୍ତୁ, ଏଇଭଳି ଫାଳ କରିନେବେ। ଏବେ ତ ମୁଁ ସବୁତକ ଭେଣ୍ଡିକୁ ଏଇଭଳି ଫାଳ କରିନେଲି। ବର୍ତ୍ତମାନ ଆମେ ସେଥିରେ ମସଲା ପୁର ଦେଇଦେବା। ମସଲା ଦେଇସାରିଲା ପରେ ଏଇଭଳି ଚାପି ଚାପି ନେବେ, ଭେଣ୍ଡି ଭିତରକୁ ମସଲା ଭଲ ଭାବେ ପଶିଯିବ। ଏବେ ତ ମୁଁ ସବୁତକ ଭେଣ୍ଡିରେ ମସଲା ଦେଇଦେଲି। ଏ ଗୋଟା ଭେଣ୍ଡି ଭଜାରେ ଯେହେତୁ ଧନିଆ ପତ୍ର, ଲେମ୍ବୁ ରସ, ରସୁଣ, କଞ୍ଚା ଲଙ୍କା ପଡ଼ୁଛି, ଖାଇବା ପାଇଁ ବହୁତ ଚଟପଟା ଲାଗିବ। ଘରେ ମାତ୍ର ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଏବେ ଆମେ ପ୍ୟାନ୍ ଗରମ କରି ନେବା। ସେଥିରେ ସୋରିଷ ତେଲ 2 ଚାମଚ ଭଳି ଦେବା। ତେଲକୁ ଏବେ ଭଲ ଭାବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ତ ଏବେ ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ଭେଣ୍ଡିକୁ ଦେଇଦେବା। ଏବେ ମୁଁ ସବୁତକ ଭେଣ୍ଡି ଦେଇଦେଲି। ଭେଣ୍ଡି ଦେଇସାରିଲା ପରେ 2-3 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା ଭେଣ୍ଡି ସିଝିବା ପାଇଁ। ଦେଖନ୍ତୁ, ଏବେ 2-3 ମିନିଟ୍ ହେଇଗଲାଣି। ଘୋଡ଼ଣୀ ଖୋଲି ଭେଣ୍ଡି ଗୁଡ଼ିକୁ ଏପଟ ସାଇଡ଼୍କୁ ଓଲଟାଇ ନେବା। ଭେଣ୍ଡି ଏପଟ ସାଇଡ଼୍ ଓଲଟେଇଲା ପରେ ଆଉ ଘୋଡ଼ଣୀ ଦେବେନି, ଭେଣ୍ଡି ବେଶୀ ସିଝିଯିବ, ଖାଇବା ପାଇଁ ଭଲ ଲାଗିବନି। ଏବେ ଆମେ ଏପଟ ସାଇଡ଼୍ ଓଲଟେଇଲା ପରେ ଭେଣ୍ଡିକୁ ପୋଡ଼ ପୋଡ଼ କରି ନେବା। ଦେଖନ୍ତୁ, ଏବେ ଆମର ଭେଣ୍ଡି ପୋଡ଼ ପୋଡ଼ ହେଇଗଲାଣି। ଏବେ ଆମେ ଏପଟ ସାଇଡ଼୍ ଓଲଟେଇ ନେବା, ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗୋଟା ଭେଣ୍ଡି ଭଜା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଯଦି ଆପଣମାନଙ୍କୁ ଏଇ ଗୋଟା ଭେଣ୍ଡି ଭଜା ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଏଇଭଳି ନୂଆ ନୂଆ ରୋଷେଇ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।